ନନ୍ଦବର୍ଦ୍ଧନಂ ବିଧି ଶିବାମର ବୃନ୍ଦ ବନ୍ଦିତ ପାଦ ଚନ୍ଦ୍ର। ବିଧି ଶିବାମର ବୃନ୍ଦ ବନ୍ଦିତ ପାଦ ଚନ୍ଦ୍ର। ଚନ୍ଦ୍ର ନିଭାନନಂ, ଚନ୍ଦ୍ର ନିଭାନନಂ ଭୁବନାନନ୍ଦ। ଆଉ ସେ ବିଧି ଶିବାମର ଚନ୍ଦ୍ର ନିଭାନନಂ, ଚନ୍ଦ୍ର ଭୁବନାନନ୍ଦ। ଆଉ ବିଭୁ ହେ ଶଙ୍କର ଧନୁ ଭଞ୍ଜନಂ, ବିଭୁ ହେ ତୁମେ ଦୁର୍ବାଦର ଶ୍ୟାମଳ ହରେ ଦୁର୍ବାଦର ଧନୁ ଭଞ୍ଜନಂ, ବିଭୁ ହେ ପୁଣି ପଞ୍ଚବଟିକା କାନନ ବସେ ସୂର୍ପନାସିକା ଛେଦନಂ। ଆଉ ବୀର କେଶରୀ, ବୀର କେଶରୀ ଦମ୍ଭ ଗର୍ବ ବିମର୍ଦନಂ, ଦମ୍ଭ ଭୁବନାନନ୍ଦ ବିଭୁ ହେ। ଆଉ ବିଭୁ ହେ କାଳିନ୍ଦ୍ୟାତ୍ମଜ ପୁଲିନಂ, କୁଞ୍ଜବନ ବିହାରୀ ନନ୍ଦନಂ, କାଳିନ୍ଦ୍ୟାତ୍ମଜ। ଆଉ ଗୋପିକାସନ କୁଙ୍କୁମାଙ୍କିତ ରକ୍ଷ ଗୋପିକାସନ। ଆଉ କାଳିଓ ରଗ, କାଳିଓ ଲୋଳ ପଦବ ବିମୋଚନಂ, ଲୋଳ ପଦବ ବିମୋଚନಂ ଭୁବନାନନ୍ଦ ବନ୍ଦନಂ, ବିଭୁ ହେ ଭୁବନାନନ୍ଦ ବନ୍ଦନಂ। ବିଧି ଶିବାମର ଭାନନಂ ଚନ୍ଦ୍ର ଭାନନಂ ଭୁବନାନନ୍ଦ, ବିଭୁ ହେ ଭୁବନାନନ୍ଦ। ଲେଖିଲେ ବିୟତ କ୍ରୀଡ଼ାରୂଢ଼ ଦହ ଶିଖିପିଂସ ଶିରସି କୁଦ୍ରେଣର ଦଧତ ଚାପଡ଼େ। ଅରାତ ଦେବଗଣେ ତାର ପରିବୃତ ସନ୍ତତୌ ପୟଟେ ଯାହା ସନ୍ନିଧୌ। ଆଉ ଉଡ଼ିବୃତ୍ତିର ସ୍ଥିତି ବହୁର ତ୍ରୟୋକ୍ଷିଣୀ ଯେ ସାଙ୍ଗର ଅବଜୌବର ଭବତ ଯଦକରେ। ଅହିଟି ଶଯ୍ୟା ସୁଶୁଭୂତ କନକ ଧର ପାଦୁଆ ଚକ୍ରପାଣି।
ଏ ଦାଦି, ଲୋକ କଣ କହିଲା?
କହିଲେ ଥଣ୍ଡା ପଦ ଧନ୍ଦା କିଏ ମେଣ୍ଟାଇବ କିଏ? ଇଏ ନନ୍ଦ ହୃଦା ଆନନ୍ଦ ଚନ୍ଦ୍ରମା, ଇଏ ଥଣ୍ଡା ପଦ ଧନ୍ଦା ମେଣ୍ଟାଇବ ହେ। ନନ୍ଦ ନନ୍ଦ ନନ୍ଦ। ଆଉ ଏ ଫିକା କଟା ଛନ୍ଦ ଇଏ ବୁହା ବିକଟ ଅବାଟରେ ବାଟ ଶୁଣାଇବ ହେ। ଇଏ ଧନ୍ଦା ପଦ ଧନ୍ଦା ଆଉ ସେ ବୃନ୍ଦାବନ ଧୂଳି ଖେଳ, ଆଉ ସେ ଇଏ ଅନ୍ଧ ନେତ୍ର ଏ କନ୍ଦର ବୁଲା, ଏ କନ୍ଦର ବୁଲା ମନ୍ଦାର ତୁମେ ଅଗତି ଅଗତି ମେଟାଇବ ହେ। ପ୍ରିୟ ମଣ୍ଡଳୀ, ମୋର ନମ୍ର ନିବେଦନ, ଧର୍ମଜଡ଼ିତା ମା ବହୁ ଝିଅ ଅଛ ଯେତେ ଜଣ, ଧର୍ମ ପରିପନ୍ଥୀ ସୁବୋଧର ଦ୍ରବ୍ୟ ଭାବେ, ଯେତିକି ଧାର୍ମିକ ମହତ ଆତ୍ମା ବସି ସଭାରେ, ନୈତିକ ଲୀଳା ଜନାଏ କାବ୍ୟିକ ମାଧୁରୀ, ଶ୍ରାବ୍ୟବୋଧ ମୂଲ୍ୟ ଆମେ ବସ ଶୁଣ ଘେରି, ଲଳିତ ଲାସ୍ୟ ଚଟୁଳ ପାଲାର ବିଭୂତି, ଶାସ୍ତ୍ର ସମାବର୍ତ୍ତନରେ ଭାବର ସଙ୍ଗତି, କାବ୍ୟିକ କୁଶଳା ଥିବା ଦର୍ଶ ମାତ୍ର ଏହି, ଶାସ୍ତ୍ର ସାହିତ୍ୟର ସିନା ପଟ୍ଟଭୂମି ବହି, ଲଳିତ ଚଟୁଳ ଏକ ଲାସ୍ୟମୟ ଗୀତି, ସାମ୍ପ୍ରତିକ ସମ୍ଭାବନା ପାଲାର ଭାରତୀ, ରଟ ରଟ ରଟି କଏ ଘଟ ଘଟ ଗୀତା, ଆତ୍ମିକ ନିବେଦନ ଏ ଭାବର ଏ ଗାଥା, ଜାଣିଛି ଯେତିକି ପଦେ କହୁଛି ଆର ଭାବେ ବସି ଶୁଣିବ ବୋଉ ଭଉଣୀ ଭାଇ, କର୍ତ୍ତବ୍ୟ ଗଲା ପୂର୍ବରୁ ମାତ୍ର ଏହି ଏଠି ସଂଗ୍ରାହୀ ବିବେକୀ ଯେତେ ହୋଇଅଛ, ଆଉ ମା ବୋହୂ ଝିଅ ସବିକି ବାରମ୍ବାର ହାତ ଯୋଡ଼ି ସମସ୍ତଙ୍କୁ ଦୟା କରିବେ ପ୍ରିୟ ବନମାଳୀ। ଆନନ୍ଦ ସାଗର ହରିବୋଲ ସହିତ ମା ଟିକେ ଦିଅ ହୁଳହୁଳି। କହିଲେ କ୍ଷୀର ନୀର ଭେଦ ଇଏ ହଂସ କରଇ ଭେଦ, ଇଏ ସେ ତାର କୂଳର ବ୍ୟବହାର, ଶେଷକୁ ଆଉ କଣ ଥାଏ?
ହଁ।
ହେ ଆଧ୍ୟାତ୍ମିକ ମହୋଦୟ, ଘଡ଼ିଏ ପହଡ଼େ ପାଇଁ ଆପଣମାନଙ୍କ ପାଖରେ ପାଲାର କିୟଦଂଶ ବିବୃତ୍ତିମୟ ଭାବାବେଶକୁ ନେଇ
ହଁ ହଁ ହଁ।
ଗୋଟା ପରିସର ଭିତରେ ମୁଁ ଆପଣଙ୍କୁ ପ୍ରୀତିପୂର୍ଣ୍ଣ ବାର୍ତ୍ତା ଶୁଣିବାର ମାନସିକ ସତ୍ତାକୁ ପୋଷଣ କରିବି।
ଆଜ୍ଞା।
ଆପଣମାନେ ବସନ୍ତୁ, ରାତି ପାଉ ଦିନରେ ଶୋଇବୁ ତମ।
କୌଣସି ଗୋଟିଏ ଘଟଣାବଳୀ ଭିତରୁ ଗଲା ପୂର୍ବରୁ ତାର ପଟସୂତ୍ର ହଉଛି ଏକାନ୍ତ ଅପରିହାର୍ଯ୍ୟ।
ହଁ ହଁ ହଁ।
ଘରୁଟିଏ କଲା ପୂର୍ବରୁ ମୂଳଦୁଆ।
ଆଜ୍ଞା।
ମୁଁ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି ଗୋଟେ ପଦ ଆପଣଙ୍କୁ ଶୁଣେଇ,
ବଢିଆ ବଢିଆ।
କାହିଁକିନା ଗୋଟା ମନ୍ଥନ ପ୍ରକ୍ରିୟା ନହେଲେ ସାରସ୍ୱତାକୁ ଆପଣମାନେ ଆଶା କରିବାଟା ଭ୍ରମ।
ହଁ, ଠିକ ଠିକ, କରେକ୍ଟ।
କହିଲେ କ୍ଷୀର ନୀର ହଉଛି ଅଭେଦ,
ହଁ।
କ୍ଷୀର
ତାକୁ ସହଜରେ ବିଭେଦ କରି ହୁଏ ନାହିଁ।
ନା।
ବିଜ୍ଞାନ ଯେତେ ଉର୍ଦ୍ଧ୍ୱକୁ ଗଲେ ହେ କମ୍ପ୍ୟୁଟର ପକେଇ ଦେଇ ଓମ୍ଫେଡ ବାଲା କହିଦଉଛନ୍ତି କ୍ଷୀରରେ ଏତିକି ପାଣି ଅଛି, ପରସେଣ୍ଟ କମି ଯାଉଛି,
ପାଣି ପୁରା
ଗେଲା।
କିନ୍ତୁ କେତେ ପାଣି ଅଛି କେତେ କ୍ଷୀର ଅଲଗା କରିଦିଅ ପାରିବେ।
ହେଇଲୋ।
କିନ୍ତୁ ବୈଚିତ୍ରମୟ ବିଚିତ୍ର ସୃଷ୍ଟିରେ ସ୍ରଷ୍ଟାଙ୍କର ନିର୍ଦ୍ଦେଶରେ ଗୋଟା ଜୀବ ଅଛି, ସେ ହଉଛି ହଂସ।
କଣ?
ଏ ବନ୍ଧକ ଭାଇ।
ଯଦି କେହି ପ୍ରଶ୍ନ କରେ ନୀର କ୍ଷୀର ଅଲଗା କିଏ କରିବ, ଆପଣମାନେ ଉତ୍ତର ଦେବେ ସେ ହଉଛି ହଂସ।
ହଂସ।
ଯଦି କେହି ପୁଣି ପ୍ରଶ୍ନ କରେ ହଂସ କାହିଁକି ନୀର କ୍ଷୀର ଅଲଗା କଲା, ଅନ୍ୟ ପକ୍ଷୀ ପକ୍ଷିଣୀ ମାନେ କରିପାରିଲେ ନାହିଁ, ଆପଣମାନେ ତା ଉତ୍ତର ଖୋଜିବେ।
ଆରେ ଠିକ କଥା। କଣ?
ଦ୍ୱିତୀୟ ପ୍ରଶ୍ନବାଚୀ ଅଭିମନ୍ୟୁ ଠୁଳ କରୁଛନ୍ତି, ପୁଅରେ ଭାରତର ଜାତୀୟ ପକ୍ଷୀ କିଏ?
ଆଜ୍ଞା।
ଏ ଜାତୀୟ ପକ୍ଷୀ କୁକୁଡ଼ା।
ହଁ। ପଣ୍ଡିତ କହିଲେ।
ଦେଖନ୍ତୁ, ସଭ୍ୟ ଯୁଗ ରାଜା ସିଏ, ତା ମାଂସ ଟେଷ୍ଟ ହୋ ଇଣ୍ଡିଆରେ ନାହିଁ।
ଆରେ ମୂର୍ଖ ଶୁଣ, ମୟୂର ହଉଛି ଜାତୀୟ ପକ୍ଷୀ,
ମୁଁ କହୁଛି
କିନ୍ତୁ ମୟୂରା ମୟୂରଙ୍କର ଦୈହିକ ସଂଘର୍ଷ ହୁଏ ନାହିଁ ବୋଲି ବିଶେଷଜ୍ଞ ମାନେ କୁହନ୍ତି।
ହଁ, କରେକ୍ଟ।
ହେଲେ ବଂଶ ବୃଦ୍ଧି କେମିତି ହୁଏ?
କେମିତି?
ନା, ପ୍ରତ୍ୟେକ ପକ୍ଷିଣୀ ଅଣ୍ଡା ଦେଲା ବେଳ ହେଲେ ସେ ଗଛ ଡାଳରେ ନିରଚନା କରି ଅଣ୍ଡା ଦେଇ ତାକୁ ଉଷ୍ମଦାନ କରି ଛୁଆ ଫୁଟାନ୍ତି 21 ଦିନ। କିନ୍ତୁ ମୟୂରୀ ପାଖରେ ଗୋଟେ ସ୍ୱତନ୍ତ୍ରତା ରହିଛି, ଆପଣମାନେ ଜାଣିଥିବେ, ବୁଝିଥିବେ, ଦେଖିଥିବେ।
କଣ?
ମୟୂରୀ ଯେତେବେଳେ ଅଣ୍ଡା ଦିଏ, ସେ ଗଛ ଡାଳରେ ନିରଚନା କରି ଅଣ୍ଡା ଦିଏ ନା। ଜଙ୍ଗଲ ଭିତରେ ଗୋଟେ ଗାର ଖୋଳିବ ମାଟିରେ, ସେ ଗାର ଭିତରେ ଅଣ୍ଡା ଦେଇ ନିଜେ ଉଷ୍ମତା ନ କରି ବଣର କୁଟା କାଟି ପତ୍ର ଗୋଟେଇ ଆଣି ସେ ଅଣ୍ଡା ଉପରେ ଲଦି ଦେଇ ଅନ୍ୟତ୍ର ପଳେଇଯାଏ। କାହିଁକି ପଳେଇଯାଏ ନା, ଅନ୍ୟ ପକ୍ଷିଣୀର ଅଣ୍ଡା ଭଳି 21 ଦିନରେ ତାକୁ ଛୁଆ ସେ ସୃଷ୍ଟି କରିପାରେ ନା, 3 ମାସ ସମୟ ଲାଗେ। କିନ୍ତୁ ହୁଏତ ପକ୍ଷୀ ହେଲେ ସୁଦ୍ଧା ଗଣୁଥିବ 3 ମାସ ଯୋଉଦିନ ପରିପୂର୍ଣ୍ଣ ଆଗ୍ରହ ବଳବତ୍ତର ମୋ ଭବିତବ୍ୟ ଦାୟାଦ ଆଜି ଦୁନିଆକୁ ଆସିବ, ଏଇଟା ମୋ ପିଲା କି ଆଉ କାହା ପିଲା କେମିତି ଜାଣିବ? ସନ୍ଦେହ ହୁଏ। କାରଣ ସେ ମୟୂର ସହିତ ଦୈହିକ ସମ୍ପର୍କରେ ଆସେ ନାହିଁ।
ନା।
ନୂଆ ମେଘ ଦେଖିଲେ ମୟୂର ଯେତେବେଳେ ଉନ୍ମତ୍ତ ହେଇକି ନାଚେ, ତା ଔରସ କ୍ଷରଣ ହୁଏ, ତାକୁ ମୟୂରୀ ଗୋଟେ ସାଉଣ୍ଡି ଖାଇ ହୁଏତ ଗର୍ଭବତୀ ହେଇଥାଏ। ତେଣୁ ସନ୍ଦେହ ତାର ସେଇଟା, ମୋ ପିଲା କେମିତି ଜାଣିବ? ଗୋଟେ ଜିଅନ୍ତା ନାଗ ସାପ ଧରିକି ଆଣିବ,
ନାଗ ସାପ? ହଁ।
ଯୋଉଠି ଅଣ୍ଡା ଦେଇଥିବ ନାଗ ସାପ ସେଇଠି ଛାଡିବ। ପୁଣି ଫଣା ଟିକେ ଫୁତ୍କାର ଗର୍ଜନ କଲା ବେଳେ 21 ଦିନ ପରେ 3 ମାସ ପରିପୂର୍ଣ୍ଣ ହଉଥିବ, ଅଣ୍ଡା ବିଭାଜନ ହଉଥିବ, ସୁଖ ଦାୟକ ପଦକୁ ଆସିବ।
ବାহ।
ଆପଣ ଆଶ୍ଚର୍ଯ୍ୟ ହେବେ, ପକ୍ଷିଣୀ ଅଣ୍ଡାରୁ ଛୁଆଟି ବାହାରିଲା ମାତ୍ରେ ଚୁ ଚୁ ରବ କରି ଚଞ୍ଚୁ ଭସେ ମା ଚଞ୍ଚୁରେ ଅଧାରେ ଖାଇବା ପାଇଁ।
କଣ?
ଯଦି ଇଏ ପିଲାଟା ଅଣ୍ଡାରୁ ବାହାରି ଆସି ମା ଚଞ୍ଚୁରେ ଚଞ୍ଚୁ ବସିଲା ଅଧାରେ ଖାଇବା ପାଇଁ, ମୟୂରୀ ଜାଣିବ ଏଟା ଅବୈଧ ସନ୍ତାନ, ମୋ ପିଲା ନୁହଁ। ଚଞ୍ଚୁରେ ପିଟି ଦବ, ସେ ଛୁଆ ସେଇଠି ମରିବ।
ମରିବ,
ଯଦି ବାପା ବେଟା ହେଇଥାଏ, ସେ ପ୍ରକୃତ ମୟୂର ଛୁଆ ସେ ହେଇଥାଏ, ମା ପାଖକୁ ଆସିବାକୁ ଚିନ୍ତା କରୁ କରୁ ଫଣିର ଫୁତ୍କାର ଗର୍ଜନ ଯେତେବେଳେ ତା କାନରେ ବାଜେ, ଅଣ୍ଡାରୁ ବାହାରୁ ବାହାରୁ ଟିକି ଛୁଆଟା ଘର ଟିକେ ଚାହିଁ ଟିକି ପାଦରେ ଦୌଡ଼ିଯିବ ସିଆଡୁ। ଯେତେ ବଡ ଫଣା ମୁକ୍ତ ସାପ ହେଇଥାଉ, ଟିକି ଚଞ୍ଚୁ ବଢେଇ ଦେଇ ମାରିବ। ମୟୂରୀ ଖୁସି ହେଇଯିବ, ଏ ଛୁଆ ମା ପାଖକୁ ଆସିବାକୁ ପଡିବନି, ମା ପିଲା ପାଖକୁ ଏଇଟା ତ ସତ୍ୟ।
ଦୌଡ଼ିଯିବ। ହଁ।
ଅଭିମନ୍ୟୁ କହିଲେ, ଏ ପିଲାଟା ତ ଅଣ୍ଡା ଭିତରେ ଥିଲା, ଦୁନିଆକୁ ନୂଆ ସେ ଆସୁଛି।
ହଁ।
ହଁ।
ଆମେ ଭାତ ଖାଉଛେ କି ରୁଟି ଖାଉଛେ, ଆମକୁ ମା ଶିଖଉଛନ୍ତି, ବାପା ଶିଖଉଛନ୍ତି, ପରିବେଶ ଶିଖଉଛୁ, ପରିବାର ଶିଖଉଛୁ।
ହଁ। ହଁ।
ହେଲେ ଇଏ ଛୁଆଟା ତ ଅଣ୍ଡା ଭିତରେ ଥିଲା, ଆଜି ଦୁନିଆକୁ ସେ ନୂଆ ଆସୁଛି, ସେ କେମିତି ଜାଣିଲା ତା ଖାଦ୍ୟ?
ଆସୁଛି।
ସେ କାହିଁକି ଖାଇଲା ସାପ?
ଆରେ ଠିକିରି କଥା।
ମା ପାଖକୁ କାହିଁକି ନ ଆସିଲା? ଯଦି କେହି ପ୍ରଶ୍ନ ପଚାରେ, ଆପଣ ନିଶ୍ଚିତ ଗୋଟେ ଉତ୍ତର କଣ? ହଂସ କାହିଁକି କ୍ଷୀର ନୀର ଅଲଗା କଲା, ତା ଉତ୍ତରଟି ଯାହା, ଠିକ ସେଇ ଉତ୍ତର।
ହଁ। ହଁ, ଦେଖ।
ମୟୂର ଅଣ୍ଡାରୁ ବାହାରି ସାପ କାହିଁକି ଖାଇଲା,
ଆଇଲା।
ଖାଇଲା।
ତା ଉତ୍ତର ଠିକ ସେଇଆ।
ସେଇଆ।
ଏ ଦୁଇ ଉତ୍ତରଟି ଯାହା, ଆଜି ଏଭଳି ଜାଗାରେ ଏଡ଼େ ବଡ଼ ସଂସ୍ଥାରେ ଆଜି ରାଜ୍ୟସ୍ତରୀୟ ପାଲା ମହୋତ୍ସବ
ହଁ।
ହଁ।
2023 କାହିଁକି ହେଇଛି, ତା ଉତ୍ତରଟି ଠିକ
ଏ ଦାଦି ତ ବାଲାନ୍ସ ରହୁଛି।
ଆଉ ଗୋଟେ ପ୍ରଶ୍ନ ୟା ଭିତରେ ରହିଛି। କହିଲେ, ବିଜୁ ବୃକ୍ଷ ସଂଜାତ ବନରୁ ହୁଏ କୁଆଡ଼େ ଭାଗ୍ୟ କୁଆଡ଼େ ଆଇ
ଆଜ୍ଞା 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 ଆଜ୍ଞା।
କହିଲୁ, ମଞ୍ଜିରୁ ଗଛ ନା ଗଛରୁ ମଞ୍ଜି? ଅର୍ଥାତ୍ ଆଗ ମଞ୍ଜି ପଛରେ ଗଛ ନା ଆଗ ଗଛ ପଛେ ମଞ୍ଜି?
ନାଇଁ ଆଜ୍ଞା, ଆଗେ ମଞ୍ଜି। ହଁ।
ବିଚାର କରି ତରବର ହବ।
ନାଇଁ, ବ୍ରେନ୍ ଠିକ ଅଛି।
ଆରେ ବାବୁ, ବୟସ ଗଲାଣି ଆମର।
ହଁ।
ଯୋଉଟା କହିବା ଭାବି ଚିନ୍ତି କହ।
ହଁ।
ଠିକ ଅଛି, ଠିକ ଅଛି ଆଜ୍ଞା, ମଞ୍ଜି ଆଗ।
ଯଦି ମଞ୍ଜି ଆଗ, ତାହେଲେ ଗଛ ଯଦି ନଥିବ, ମଞ୍ଜି କୋଉଠୁ ଆସିବ?
ହଁ। ଆରେ ଠିକିରି କଥା ସାରେ, ଗଛ ଆଗ, ଆଗ ଗଛ। ଠିକ ଠିକ, ଏତେବେଳେ ବାଲାନ୍ସ ଠିକ ହେଲା।
ଭାବି ଚିନ୍ତି କହ।
ହଁ ହଁ।
ଯଦି ଆଗେ ଗଛ ପଛରେ ମଞ୍ଜି, ମଞ୍ଜି ଯଦି ନାଇଁ, ଗଛ କୋଉଠୁ ଆଣିବ?
ହଁ। ଆରେ ଠିକ କଥା।
ମାନେ ଦେଖୁଛୁ,
ନାଇଁ, ଆଗେ ମଞ୍ଜି, ଆଗେ ମଞ୍ଜି, ଆଗେ ମଞ୍ଜି, ତାପରେ ଗଛ।
ଯଦି ଆଗେ ମଞ୍ଜି, ଗଛ ନାହିଁ ଯଦି, ମଞ୍ଜି କୋଉଠୁ ଆସିବ?
ବ୍ଲକରୁ,
ହଁ।
ବ୍ଲକ।
ଇଏ ବ୍ଲକ କୋଉଠୁ ମଞ୍ଜି ଆଣିବ?
ଫାର୍ମରୁ।
ଫାର୍ମ କୋଉଠୁ ଆଣିବ ମଞ୍ଜି?
ସେ ମଞ୍ଜି ତିଆରି କରିବେ।
ମଞ୍ଜି କେମିତି ତିଆରି କରିବ?
ମାନେ ବୈଜ୍ଞାନିକ ମାନେ ତିଆରି କରିବେ। ନାଇଁ।
ଘୋଡ଼ା ମା
କଣ ତ କହିଲା?
ମଞ୍ଜି ତ କାମୁଡ଼ିବୁ।
ଭେଜା ଖଟା ନା ଆରେ ଯିଏ ମଞ୍ଜି ସେଇ ଗଛ। ଏଠି ଆଗ ପଛ ବିଚାର କରାଯାଏ ନା।
ଯିଏ ମଞ୍ଜି ସେଇ ଗଛ।
ପ୍ରତ୍ୟେକର ସୂକ୍ଷ୍ମାବସ୍ଥା ଏବଂ ସ୍ଥୂଳାବସ୍ଥା।
ହଁ।
ମଞ୍ଜି ଭିତରେ ଯିଏ ଅଛି, ବାହାରେ ସେଇ।
ହଁ।
ମଞ୍ଜି ଭିତରେ ବୃକ୍ଷ ସୂକ୍ଷ୍ମ ଅବସ୍ଥା ରହିଛି, ସ୍ଥୂଳ ଅବସ୍ଥା ତାର ବିରାଟ କଳେବର।
ଦାଦି ମୁଣ୍ଡରେ ପୁରଉଛୁ।
ତାର ଏଇଟା ଗୋଟେ ମଞ୍ଜି ଭିତରେ ଏତେ ବଡ ଗଛ କେମିତି ରହିଥିଲା?
କେମିତି?
ଯଦି କେହି ପ୍ରଶ୍ନ କରେ, ଆପଣ ଏହାର ଉତ୍ତର ମଧ୍ୟ ଚାହିଁବେ।
ହଁ। କଣ?
ହଂସ କାହିଁକି ନୀର କ୍ଷୀର ଅଲଗା କରିପାରିଲା, ଅନ୍ୟ ପକ୍ଷୀମାନେ ପାରିଲେନି? ତା ଉତ୍ତରଟା ଯାହା, ମୟୂର ଛୁଆ ଅଣ୍ଡାରୁ ବାହାରି ସାପ କାହିଁକି ଖାଇଲା, ମା ପାଖକୁ ଗଲାନି, ତା ଉତ୍ତରଟା ଠିକ ସେଇ।
ପାରିଲେନି। ହଁ। ହଁ।
ସେଇଆ।
ଏ ଦୁଇର ଉତ୍ତର ଯାହା, ଏଡ଼େ ଗୋଟେ ମଞ୍ଜି ଭିତରେ ଏଡ଼େ ଗୋଟେ ଗଛ କେମିତି ରହିଥିଲା, ତା ଉତ୍ତର ଠିକ ସେଇ।
ହଁ।
ସେଇଆ।
ଏ ତିନି ଉତ୍ତର ଯାହା, ଏଭଳିଆ ପରିବେଶରେ କେନ୍ଦୁଝର ଜିଲ୍ଲାରେ ଆଜି ହୁଏତ ଆପଣ ଆଶ୍ଚର୍ଯ୍ୟ ବିଷୟ, ରାଜ୍ୟସ୍ତରୀୟ ପାଲା ମହୋତ୍ସବ
ହଁ।
ଲକ୍ଷ ଲକ୍ଷ ଟଙ୍କାର ବିନିମୟ
ହଁ, କୋଉଠୁ ଟଙ୍କା ଆଣୁଛନ୍ତି?
ର କେମିତି ହେଲା ଏଠି, ତା ଉତ୍ତରଟା ଠିକ ସେଇଆ।
ସେଇଆ।
ଅଭିମନ୍ୟୁ ଏଇଭଳି ଧାରାରେ ଗୋଟେ ପ୍ରଶ୍ନ, ଗୋଟିଏ ତିନୋଟି ପ୍ରଶ୍ନ ନୁହଁ, କହିଲେ ହଜାରେ ପ୍ରଶ୍ନ ଯଦି ପଚରାଯିବ, ଆପଣମାନେ ଯେଡ଼େ ବିଜ୍ଞ ମଣିଷ, ତା ଉତ୍ତର ହବ ଇଏ।
ହଁ।
ଏକ ଏକ।
ଏଇ ଧାରାରେ ହଜାରେ ପ୍ରଶ୍ନର ଉତ୍ତର ଏକ, ଯଦି ଏକାଧିକ ଉତ୍ତର କେହି ଦେଇଦିଏ, ଅଭିମନ୍ୟୁଙ୍କର ମୁଣ୍ଡ ତାରି ପାଦ ତଳେ ଗଳିବ।
ହଁ। ଆରେ ବା।
ତା ମାନେ ଉତ୍ତର ହଉଛି ଏକ। ସେ ଉତ୍ତର କିଏ? ରୀତି ସାହିତ୍ୟ ଗଲା, ମଧ୍ୟଯୁଗ ସାହିତ୍ୟର ଗୋଟେ ପଦ ଆପଣ ଶୁଣଉଛି, ଉତ୍ତରଟା ସେଇଠି। ମୁଁ ଆପଣଙ୍କ ମାନସିକ ସତ୍ତାକୁ ଭାରାକ୍ରାନ୍ତ କରିବାକୁ ଦଉନି।
ଆଚ୍ଛା।
ନା ନା।
ହଉ।
ହରିବୋଲ ରାଧାନାଥ।
ହଁ।
କଣ କହିଲେ?
ବୋଲେ କାହିଁକି ଚନ୍ଦନେ ଇଏ ଉଡ଼ାଳି ଇଏ ବୁଝିବାର ନାହିଁ ପ୍ରୟାସ।
ହଁ।
ଚନ୍ଦନ ଗଛରେ ସାପ ରୁହନ୍ତି।
ହଁ।
ଯୋଉମାନେ ଚନ୍ଦନ ବଣକୁ ଯାଆନ୍ତି ଚନ୍ଦନ କାଠ ସଂଗ୍ରହ କରିବା ପାଇଁ, ମାରେ ତାଙ୍କ ଜିଭରୁ ପାଣି ବୁଲେଇକି ଯାଆନ୍ତି, ଫେରିବା ଉଚିତ।
କାହିଁକି? ହେଁ?
ଚନ୍ଦନ ବୃକ୍ଷର ସ୍ତରେ ସ୍ତରେ ମହାନ ବିଷଧର ନାଗ ରୁହନ୍ତି, ତାକୁ ଚନ୍ଦନୀ ନାଗ ବୋଲି କୁହନ୍ତି।
ହଁ।
ଏ ଦାଦି ମୁଣ୍ଡରେ ପୁରଉଛୁ।
ସେମାନେ ଦଂଶନ କରିବା ଦୂରେ ଥାଉ, ତାଙ୍କ ନିଶ୍ୱାସ ବାଜିଲେ ମଣିଷ ଟଳିବ।
ହଁ। କହିବ।
ଓ।
ରାଧାନାଥ ପ୍ରଶ୍ନ କଲେ ଅଭିମନ୍ୟୁଙ୍କର ଯେମିତି ଧାରା ସେଇ ଧାରା।
ହଁ ହଁ।
କହିଲେ ଯୋଉ ବୃକ୍ଷ ଦେବବୃକ୍ଷ, ଚନ୍ଦନ ବିନା ଦେବାର୍ଚନ ହେଇପାରିବନି, ବୈଷ୍ଣବ ବୃକ୍ଷ ସିଏ,
ହଁ।
ହଁ।
କାହିଁକି ସାପ ଗୁଡା କାହିଁ ତା ଦେହରେ ରୁହନ୍ତି?
ଥଣ୍ଡା ପାଇଁ ରୁହନ୍ତି, ଥଣ୍ଡା ପାଇଁ ରୁହନ୍ତି।
କୋଉଠି? ଉତ୍ତରଟା ପାଇଁ ସମୟ ଲାଗିବନି କି ଆପଣଙ୍କର ମାନସିକ ସତ୍ତାକୁ ଚଳଚଞ୍ଚଳ କରିବାକୁ ମୁଁ ଦଉନି।
ନା।
ମୋ ଲକ୍ଷ୍ୟଟା ଭିନ୍ନ, ଏହା ହିଁ ଗୋଟେ ଆର୍ଦ୍ଦଳି।
ନା।
କାହିଁକି ଚନ୍ଦନ ଗଛରେ ସାପ
ହଁ।
ଆଜି ବ୍ୟକ୍ତିଗତ ଭାବରେ ଜଣେ ଦି ଜଣ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ ଏବଂ ରୂପାୟିତ ହେଇଛନ୍ତି।
ହଁ। ହଁ। ହଁ।
କୋଉଥିପାଇଁ?
କଣ ପାଇଁ?
ୟା ପାଇଁ ଆଉ ଗୋଟେ ପଦ ତା ଯୋଉ ତଳ ପଦଟି କହୁଛି, ଆପଣ ଆପେ ଆପେ ବୁଝିବେ।
କଣ? ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରାସଙ୍ଗିକ ସିନା ହେବେ, ଉତ୍ତର କିଛି ନା ଉତ୍ତର ବୁଝିପାରିବେନି, ଉତ୍ତର କେହି ଦେଇପାରିବନି, କିନ୍ତୁ ଉପଲବ୍ଧି କରନ୍ତୁ ସେ ଉତ୍ତର କଣ ନା ଏସବୁ ଦେବକୂଟ ସିନା।
କଣ?
ଇଏ ଦେବତାଙ୍କ ଜଣାରେ, ଦେବତାଙ୍କ ଜଣାରେ, ଦେବତାଙ୍କ ଜଣା, ମାନବ ଏଥିରେ ଯେକୌଣସି କଳାକାର ଓଡ଼ିଶା ମାଟିରେ, ଯେକୌଣସି କଳାକାର ଓଡ଼ିଶା ମାଟିରେ ତା କଳା ପ୍ରଦର୍ଶନ କରି ଗଲାବେଳେ ଆଗେ ମା ତାରିଣୀଙ୍କ ନାଁ ଧରେ, ତାପରେ ଜଗନ୍ନାଥଙ୍କୁ ସ୍ମରଣ କରେ।
ହଁ।
ହଁ।
ଦେଖନ୍ତୁ, କେତେ ଦିନ ପରେ ମାର କରୁଣା, ଜଗନ୍ନାଥଙ୍କର ଅପୂର୍ବ ଦୟା,
ମା ତାରିଣୀ ଆଗ।
ହଁ।
ଆପଣମାନଙ୍କର ସିଦ୍ଧି ସାଧନା ପଥରେ ପାଲା ଗାୟକ ମାନଙ୍କର ଗର୍ବ ଗୌରବ ନୁହଁ, ଏଇଟା ସ୍ୱାଭିମାନର ଜ୍ୱଳନ୍ତ ଉଦାହରଣ। ଆଜି ରୂପାନ୍ତର ହଉଛି କେନ୍ଦୁଝରର ପରିସର। ଦେଖନ୍ତୁ, ବିକାଶମୁଖୀ କେନ୍ଦୁଝର, ଶିଳ୍ପାଞ୍ଚଳ କେନ୍ଦୁଝର, ସମସ୍ତ ଜ୍ଞାନ ଗରିମାର କେନ୍ଦୁଝର, ମହାନ ଇତିହାସର କେନ୍ଦୁଝର, ସଂସ୍କୃତିର ଗନ୍ତାଘର କେନ୍ଦୁଝର, ଜୀବନ ଏବଂ ଜୀବିକାର ପଟ୍ଟଭୂମି କେନ୍ଦୁଝର।
ହଁ। ହଁ।
ବିକାଶର ଅୟମାରମ୍ଭ ଆଜିଠୁ।
ଗାଡି ତ ବାଲାନ୍ସ ରହୁଛି।
ଓଡ଼ିଶା ମାଟିରେ ଢେର ପାଲା ଗାୟକ ମାନେ ଅଛନ୍ତି।
ହଁ ହଁ।
ଅତୀତରେ କେନ୍ଦୁଝରର ଇତିହାସ ସେମିତି ଥିଲା।
ହୁଁ।
ବହୁତ ବିଜ୍ଞ ପ୍ରାଜ୍ଞ ପାଲା ଗାୟକ ମାନେ ଏଠି ମଧ୍ୟ ଥିଲେ ଏବଂ ପାଲା ଅନୁଷ୍ଠାନ କେନ୍ଦୁଝର ଜିଲ୍ଲାରେ ପ୍ରାୟ ଅଧିକ ଏବଂ ଓଡ଼ିଶାର ଅନ୍ୟାନ୍ୟ ଆଡୁ ଆମେ ପାଲା ଗାଇଲା ବେଳେ ଯେତିକି ଧନ ନ ପାଉ, କେନ୍ଦୁଝରରୁ ସେ ଧନ ସହିତ ସ୍ନେହ, ସହାନୁଭୂତି, ଶ୍ରଦ୍ଧା ବି ପାଉ।
ହଁ। ବହୁତ।
ହଁ।
ଏଣୁ ଗୋଟା ଓଡ଼ିଶା ପାଲା ଇତିହାସରେ ଅଛି, କେନ୍ଦୁଝର ମାଟି ଯେ ନ ମାଟି ସେ ପାଲା ଗାୟକ ନୁହଁ।
ନା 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 ନା।
ହେ ଆତ୍ମୀୟ ମହୋଦୟ, ଆଜି ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ଅଭୀପ୍ସା, ଆପଣମାନଙ୍କର ଯେ କାମନା, ଆପଣମାନଙ୍କର ସୌଖ୍ୟ ସୌଜନ୍ୟତା ରୂପାନ୍ତର ହେଇଛି।
ହଁ। ହଁ।
ଆଜିଠୁ ପରିବର୍ତ୍ତନ ହେଇଯିବ କେନ୍ଦୁଝର ପାଲା ଜଗତର ସ୍ୱତନ୍ତ୍ର ଝଲକ, କଳା ଜଗତର ସ୍ୱତନ୍ତ୍ର।
Good good good.
ଇଏ ସିନା ଆମ ପାଇଁ, କିନ୍ତୁ ମୁଁ କାହିଁକି ଏତେ ବଡ କଥା କହିଲି?
କାହିଁ କହିଲ?
ନା, ସବୁଠେଇ ଗୋଟା ବିଶ୍ୱ ଚିନ୍ତାମୂଳକ ହୁଏତ ରହସ୍ୟ ରହିଛି।
ହଁ।
କାହିଁକି ହଂସ ନୀର କ୍ଷୀର ଅଲଗା କରିପାରିଲା? ଏହା ହିଁ ଭଗବତ ସଦିଚ୍ଛା।
ହଁ।
ମୟୂର ଛୁଆ ଅଣ୍ଡାରୁ ବାହାରି ସାପ କାହିଁକି ଖାଇଲା? ଏଇ ତାରି ଇଚ୍ଛା।
ଏଇ।
ଆପଣ ଫାଙ୍କି ପାଇବେ। ଏଡ଼େ ବକଟେ ମଧ୍ୟ ଭିତରେ ଏତେ ବଡ ବିଶାଳ ବୃକ୍ଷ ସେଇ ଲୁଚେଇଛି ଏବଂ ଏ ଜାଗାରେ ଏ ଅନୁଷ୍ଠିତ ଅନୁଷ୍ଠାନର ରୂପରେଖକୁ ସ୍ୱତନ୍ତ୍ର ଦେଇଛି ସେଇ।
ସେଇ।
ଏଣୁ ଆପଣ ଯେତେ ବସିଛ, ନମ୍ର ନିବେଦନ, ସବୁକୁ ବୁଝିପାରିବା, ସବୁକୁ ପ୍ରଶ୍ନ ପଚାରି ଉତ୍ତର ପାଇବା।
ହଁ।
କିନ୍ତୁ ଗୋଟାଏ କଥାରେ ମଣିଷ ଆଖି ଥାଉ ଥାଉ ଅନ୍ଧ ହେଇଯାଏ। ଗୀତାରେ ଭଗବାନ କହିଛନ୍ତି, ଧିୟୋପି ପୁଂସା ମଳିନ
ହଁ।
ଯେତେ ବଡ ଜ୍ଞାନୀ ଆପଣ ହେଇଥାନ୍ତୁ, ମଳିନ ପଡିଯିବେ, ସେଠୁ ଉତ୍ତର ଦେଇପାରିବେ।
ପାରିବେନି, ପାରିବେନି।
କାହିଁକି ଉତ୍ତର ଦେଇପାରିବେନି? ପାଲା ଜଗତକୁ ଆସନ୍ତୁ, ଏହାର ଜ୍ୱଳନ୍ତ ଉଦାହରଣ ମାନ ଅଛି। ଆଜି ଶୁଣୁଥିଲେ ପାଲା, କେତେ ପାଲା ଗାୟକ ମାନଙ୍କର ଗଭୀର ପାଲା ଭାଷଣ।
ହଁ ହଁ।
ପରିଶେଷରେ ଗାୟକ ଦୀପ୍ତି, ଗାୟକ ସୌରଭ, ଗାୟକ ସୂର୍ଯ୍ୟ ପରଶୁରାମ ପଣ୍ଡା ମହୋଦୟଙ୍କର ପାଲା ବି ଆପଣ ଶୁଣୁଥିଲେ।
ହଁ। ହଁ।
ମୁଁ ତାଙ୍କ ପାଲାଟି 10 ମିନିଟ 20 ମିନିଟ ଧରି ବସିକି ଶୁଣିଛି।
ହଁ।
ତାଙ୍କ ବସାକୁ ଗୁଆ ପକେଇ
ତାଙ୍କ ଅଭିଭାଷଣ, ତାଙ୍କ ଜ୍ଞାନର କୌଶଳ ଏବଂ ପାଲା ପରିବେଷଣ ଶୈଳୀ ଆପଣଙ୍କ ହୃଦୟ ସ୍ପର୍ଶ କରିଥିବ ନିଶ୍ଚିତ।
ହଁ।
ମହାଭାରତରୁ କିୟଦଂଶ ସେ ଆପଣ କହୁଥିଲେ, ଯୋଉ ଦୁର୍ଯ୍ୟୋଧନ କଥା କହୁଥିଲେ, ଆପଣ ଜାଣନ୍ତି, ନାରାୟଣ ତ ନାରାୟଣ, ସେ ହଉଛନ୍ତି ପନ୍ନଗା ନାରାୟଣ।
ହଁ। ହଁ। ହଁ।
ନାରାୟଣ।
ଇସ୍।
ଗୋବିନ୍ଦ ତ ଗୋବିନ୍ଦ, ସେ ହଉଛନ୍ତି ମାନବ
ହଁ। ଗୋବିନ୍ଦ ଫୁଲ ପାୱାର।
ଦେଖନ୍ତୁ, ସହଜ କଥା ନୁହଁ।
ହଁ।
କିନ୍ତୁ ଧର ଭଗବାନଙ୍କ ହାତରେ ଚକ୍ର, ତା ହୁଏତ ସେ ମାନଚକ୍ର ବଟେ।
ହଁ। ମାନଚକ୍ର।
ପ୍ରଭୁଙ୍କ ହାତରେ ପଦ୍ମ, ତା ପାଦରେ ପଦ୍ମ।
ହଁ। ଆରେ ବାह।
ଆଉ ସେତିକି ନୁହଁ, ଭଗବାନଙ୍କ କୋଳରେ ଲକ୍ଷ୍ମୀ, ତା କାନ୍ଧରେ
ହଁ।
କାନ୍ଧରେ ଲକ୍ଷ୍ମୀ।
ଫୁଲ ପାୱାର ଗଲା।
ପୁରାଣ ପୃଷ୍ଠାରେ ଦୁର୍ଯ୍ୟୋଧନଙ୍କର ଦୁର୍ଜୟ ନୀତିକି ଆପଣମାନେ ଆଗରେ ପରିବିକାଶ କରାଯାଇଛି। ଆପଣ ସମସ୍ତେ କୁହନ୍ତି ଦୁର୍ଯ୍ୟୋଧନ ହଉଛନ୍ତି ଦୁଷ୍ଟ, ପଞ୍ଚ ପାଣ୍ଡବ ହଉଛନ୍ତି ଧର୍ମାତ୍ମା।
ହଁ।
ଧର୍ମାତ୍ମା।
ହେ ଜ୍ଞାନୀ ମହୋଦୟ, ସାପ ମଲା ବେଳେ ତା ଲାଞ୍ଜକୁ ହଲାଏ।
କଣ?
ମାଙ୍କଡ ମଲା ବେଳେ ତାର ଆତ୍ମକଥାକୁ ଚିନ୍ତା କରେ। ଜୀବନର ଶେଷ ମୁହୂର୍ତ୍ତରେ ଆପଣ ବି ଆପଣଙ୍କର ଇତିହାସକୁ, ପ୍ରାଚୀନ ଇତିହାସକୁ ନିଶ୍ଚିତ ମନେ ପକେଇବେ, ଠିକ କରିଛି, ଭୁଲ କରିଛି। ମୁଁ 18 ପର୍ବ ମହାଭାରତର ସାର କଥା ଦି ଧାଡ଼ି ଆପଣ କହିବାକୁ ଯାଉଛି।
ଆଜ୍ଞା।
ସେଦିନ ବ୍ୟାସ ସରୋବର କୂଳେ, କିଏ ବ୍ୟାସ ସରୋବର ସେ ମାନି ଦୁର୍ଯ୍ୟୋଧନ। କିଏ ପଙ୍କିଳ ପଙ୍କଜର, ପଙ୍କିଳ